ଅନ୍ୟ ଖବରକୁ ପୁଣି ଥରେ ଆସିବା। ଅନୁଗୁଳରେ ଆଜି 14 ଦିନିଆ ଲକଡାଉନର ପ୍ରଥମ ଦିନ ପୁରା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ଖୋଲା ରହୁଥିବାରୁ ଲୋକେ କଟକଣାକୁ ମାନି ନିଜ ନିଜ ଜିନିଷ ନେଉଛନ୍ତି। ଛକ ଜାଗାମାନଙ୍କରେ ପୋଲିସ ଜଗି ରହିଛି। ବିନା କାମରେ କିମ୍ବା ଘରଠାରୁ ଦୂରକୁ ଜିନିଷ ନେବାକୁ ଆସୁଥିବା ଲୋକଙ୍କୁ ପୋଲିସ ବୁଝାସୁଝା କରି ଫେରାଇ ଦେଉଛି। କହିବାକୁ ଗଲେ ଅନୁଗୁଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକେ ନିଜ ନିଜେ ହିଁ ସଚେତନ ହେଲେ ଆମେ କରୋନାକୁ ମାତ ଦେଇପାରିବା। ତେଣୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲାରେ।
ନିଶ୍ଚିତ ଭାବରେ କିଛି ପ୍ରଭାବ ମଧ୍ୟ ପଡ଼ିଛି, କାରଣ ପ୍ରାୟତଃ ଗାଡ଼ି ମଟର ବନ୍ଦ ରହିଛି। ବିଶେଷ ଗାଡ଼ି ମଟର ଦୋକାନ ବଜାର ଖୋଲା ନାହିଁ। ଅଳ୍ପ କିଛି ଯେଉଁ 12ଟା ପର୍ଯ୍ୟନ୍ତ ଖୋଲା ଅଛି, ଲୋକମାନେ ନେଇଛନ୍ତି। କିନ୍ତୁ ଏଠି ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ଇଏ 8ଟାରୁ 12ଟା ଖୋଲା ରହୁ, କିନ୍ତୁ ଲୋକ ଟିକେ ନିଜ ତରଫରୁ ଟିକେ ସଚେତନ ରୁହନ୍ତୁ। ବାହାରକୁ ନ ଆସିକି ନେବାଟା ନ ନେବାଟା ଭଲ ହେବ ତାଙ୍କମାନଙ୍କ ପାଇଁ ଏବଂ ସମାଜ ପାଇଁ ମଧ୍ୟ।
ଲକଡାଉନ ପ୍ରଥମ ଦିନରେ ମୁଁ ଯେତିକି ଅନୁଭବ କରୁଛି, ବହୁତ ଭଲ ଅଛି। ଲୋକମାନେ ଆୱାରନେସ୍ ହେବା ଦରକାର ଏଇଥିପାଇଁ କି ଯେହେତୁ କରୋନାର ମହାମାରୀ ସାରା ବିଶ୍ୱକୁ ପ୍ରକଟ କରିଛି, ତେଣୁକରି ଏଇ ଟାଇପ୍ର ବନ୍ଦ ସରକାରଙ୍କ ପଦକ୍ଷେପ ବହୁତ ଭଲ ହେଇଛି। ଆଉ ଲୋକଙ୍କୁ କିଛି ଅସୁବିଧା ହେଉଛି, କିନ୍ତୁ ତାର ଅସୁବିଧା ସମ୍ମୁଖୀନ ବି କରିବାକୁ ପଡ଼ିବ, କାରଣ ମହାମାରୀ, ଏଇ ଯେଉଁ କରୋନା ମହାମାରୀ ସବୁଠୁ ବଡ଼ ବିପତ୍ତି।
14 ଦିନିଆ ଲକଡାଉନର ଆଜି ପ୍ରଥମ ଦିନ ଏବଂ ଏହି ଲକଡାଉନର ପ୍ରଥମ ଦିନର ପ୍ରଭାବ ମଧ୍ୟ ଅନୁଗୁଳରେ ଦେଖିବାକୁ ମିଳିଛି। ଅନୁଗୁଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। କେବଳ ଔଷଧ ଦୋକାନ ଖୋଲା ଅଛି ଏବଂ ସରକାର ଯେଉଁ ଲୋକଙ୍କ ପାଇଁ ସୁବିଧା କରିଛନ୍ତି, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କିଛି କ୍ଷୀର ଦୋକାନ ଏବଂ ପନିପରିବା ଦୋକାନ ଏସବୁ ଦେଖିବାକୁ ମିଳୁଛି, ଖୋଲା ରହିଥିବା ଦେଖିବାକୁ ମିଳୁଛି। ତେବେ ଲୋକମାନେ ମଧ୍ୟ ସଚେତନ ହେଲେଣି। ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ଜଗିଛି। ଯେଉଁମାନେ ବାଇକ୍ରେ ହେଉ କି ଅନ୍ୟ ଯେକୌଣସି ଯାନବାହନରେ ଯେଉଁମାନେ ଆସୁଛନ୍ତି ଘରୁ ବାହାରିକି, ସେମାନଙ୍କୁ ଯାଞ୍ଚ କରୁଛି, ସେମାନଙ୍କୁ ପଚାରୁଛି। ଏଭଳି ଚାଲିଛି। କିନ୍ତୁ ଯାହା ଦେଖାଦେଇଛି ଯେ ଅନୁଗୁଳରେ ଏହାର ଏଇ ଲକଡାଉନର ପ୍ରଭାବ ବହୁତ ଭଲ ଭାବେ ପଡ଼ିଛି କହିଲେ ଚଳେ। କାରଣ ଅନୁଗୁଳରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ସେଥିପାଇଁ ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ହେଇଯାଇଛନ୍ତି ଏବଂ ବିନା କାମରେ ଘରୁ ବାହାରୁ ନାହାନ୍ତି। ତେବେ ଏଇ ଯେଉଁ ଲକଡାଉନ ହେଇଛି, ଏ ଲକଡାଉନର ପ୍ରଭାବରେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଜିଲ୍ଲାରେ କମିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।